ଭଣ୍ଡାରୀପୋଖରୀ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7:30 ବେଳେ ଭଦ୍ରକରୁ ମଞ୍ଜୁରୀ ରୋଡ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ଅମିତ ନାମକ ଏକ ବସ୍, ଯାହାର ନମ୍ବର OR 22 A 2809, Chhatabar Manjuri road ରାସ୍ତାର କୁଲଣା ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଓଲଟି ପଡ଼ିବା ଫଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଯଦିଓ ବସ୍ର ଗତି ଧୀର ଥିଲା, ତଥାପି ଓଲଟି ପଡ଼ିବା ଯୋଗୁଁ ଅନେକ ଯାତ୍ରୀ ଆଘାତପ୍ରାପ୍ତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ଭଣ୍ଡାରୀପୋଖରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ଆହତମାନେ ହେଲେ ବିଶ୍ୱନାଥ ପଣ୍ଡା, ବୈଜୟନ୍ତୀ ଖୁଣ୍ଟିଆ, ପ୍ରିୟଦର୍ଶିନୀ ଘୋଷ, ମୁକ୍ତିକାନ୍ତ ସାହୁ, ବିଶ୍ୱନାଥ ସାହୁ, ବାସୁଦେବ ଖଣ୍ଡେଇ, ମଣ୍ଟୁ ପଲାର, ପାଳ ଜେନା, ପ୍ରୀତିରେଖା ଜେନା, ଚନ୍ଦ୍ର ଜେନା, ମାମିନା ଜେନା, ଅର୍ଜୁନ ଚରଣ ଜେନା। ସେମାନଙ୍କୁ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ଭଣ୍ଡାରୀପୋଖରୀ ଓ ମଞ୍ଜୁରୀ ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦୁର୍ଘଟଣାର ସଠିକ୍ କାରଣ ଜଣାନପଡ଼ିଥିଲା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ ଦୁର୍ଘଟଣା ଘଟିଥିବା କୁହାଯାଇଛି। ଭଣ୍ଡାରୀପୋଖରୀରୁ ଆକାଶାଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।